ଭାଇ ଅଛନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ବହୁତ କମେଣ୍ଟ କରୁଛନ୍ତି କି ଦିଦି ତୁମ ଘର କେଉଁଠି? ମୁଁ ଆଗରୁ ବି କହିଛି, ଆଉ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ। ମୁଁ ଆଗରୁ ବି କହିଛି ମୋ ଘର କେଉଁଠି, ତ ଆଉଥରେ ବି କହିଦେଉଛି। ମୋ ଘର ହେଉଛି, ମୋ ଶାଶୁ ଘର ହେଉଛି କେନ୍ଦ୍ରାପଡ଼ା, ମୋ ବାପ ଘର ହେଉଛି ସାଲେପୁର। ତ ଆଜି ଚାଲନ୍ତୁ ଦେଖିବା ଭାଇଙ୍କର ଛୋଟବେଳର ଫଟୋ। କାଲି ତ ଘର ସଫା କରିଥିଲି। ଘର ସଫା କଲାବେଳକୁ ସବୁ ଜିନିଷ ଆମେ ପାଇଲୁ, ଆପଣଙ୍କୁ ତ ଦେଖେଇଥିଲି ଯେତିକି ଜିନିଷ ପାଇଥିଲି। ତ ଆଜି ଫଟୋ, ଭାଇଙ୍କର ଛୋଟବେଳର ଫଟୋ ଦେଖେଇବି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଟା କେତେ ପୁରୁଣା ଆଲବମ୍, କେତେ ପୁରୁଣା ଆଲବମ୍ଟା। ଏବେ ଫଟୋ ଦେଖିବା ଭାଇଙ୍କର ଛୋଟବେଳ ଫଟୋ। ଏ ଦେଖନ୍ତୁ ଭାଇଙ୍କର ଛୋଟବେଳ ଫଟୋ। ଏଇଟା ସେତେବେଳେ ଠୁକୁ ଠୁକୁ ହେଇ ଚାଲୁଥିଲେ ବୋଧେ। ଫଟୋଟା ଟିକେ ନଷ୍ଟ ହେଇଯାଇଛି। ଏଇଟା ହେଲା, ସେଇଟା ହେଲା ବସିବା ଫଟୋ, ଏଇଟା ହେଲା ଠିଆ ହେବା ଫଟୋ। ଏଇଠି ଗୋଟେ, ଏଇଠି ଭାଇ ବସିଛନ୍ତି ଆଉ ମୋ ଦିଅରଙ୍କୁ ଏଇଠି କୋଳରେ ଧରିକି ଫଟୋ ଉଠେଇଛନ୍ତି। ଆଉ ଏଇଠି ଭାଇ ଅଛନ୍ତି, ଆଉ ଏଇଠି ମୋ ଦିଅର। ଏଇଠି କିଏ ମୁଁ ଜାଣିନି, ଦେଖନ୍ତୁ ଦେଖାଯାଉନି ଭଲ କି। ଏଇଠି ଭାଇକି ଦେଖନ୍ତୁ। ଏଇ ଫଟୋଟା ନଷ୍ଟ ହେଇଯାଇଛି ଭାଇଙ୍କର। ବହୁତ ଫଟୋ ଅଛି, ବହୁତ ଫଟୋ କିନ୍ତୁ ସବୁ ନଷ୍ଟ ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଠି ମୋ ଶାଶୁ, ଏଇଠି ତ ଭାଇ, ଏଇଠି ମୋ ଦିଅର, ଏଇଠି ମୋ ଶ୍ୱଶୁର ଅଛନ୍ତି। ଏଇଠି ଦେଖନ୍ତୁ ଭାଇଙ୍କ, ଭାଇ ବି ସେତେବେଳେ ବି ବହୁତ ଗୀତ ଶୁଣୁଥିଲେ। ଦେଖନ୍ତୁ ଏଇଠି ଯେଉଁ କ'ଣ ଲଗେଇଛନ୍ତି କେମିତି ମୁଁ ଜାଣିନି ସେଇଟା କ'ଣ, ତା ଭିତରେ ଗୀତ ବାଜେ, ଗୋଟେ କ୍ୟାସେଟ୍ ଭଳିଆ ଥାଏ ସେତେବେଳେ, ତ କ୍ୟାସେଟ୍ ପୁରେଇଲେ ଗୀତ ବାଜେ, ସେଇଟା ବି ରଖିଥିଲେ। ମାନେ ତାଙ୍କ ଗୀତ ବହୁତ ପସନ୍ଦ। ଆଇ ଆଜି ଗାଁକୁ ପଳେଇବେ, ତ ମୋ ପୁଅ ବହୁତ ଏକା ହେଇଯିବ। ସେ ଥିଲେ ବୋଲି ସେ ଟିକେ ଖେଳା ଖେଳି ଟିକେ କରୁଥିଲା, ସେ ଟିକେ ଥିଲେ ଆଉ ଏପଟ ସେପଟ ସେ ହେଉଥିଲା, ଖାଲି ଠାକୁମା ଠାକୁମା ହେଇକି ତାଙ୍କ ପଛେ ପଛେ ସେମିତି ଗୋଡ଼ଉଥାଏ। ଆଉ ସିଏ ପଳେଇବେ, ମୋ ପୁଅ ବି ପୁରା ଏକା ହେଇଯିବ। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇସାରିଲା ପରେ ଯିବି। ଆଇ ରେଡ଼ି ହେଇକି ଅଛନ୍ତି, ଖାଲି ଟାଇମ୍ ହେଲେ ଯିବେ। ଆଉ ମୁଁ ସେତିକି ସମୟ ଆପଣମାନଙ୍କ ସାଙ୍ଗରେ କଥା ହେଇଯାଇଥିବି।
ଏଇଠି ଭାଇକି ଦେଖନ୍ତୁ, ଏଇଠି ହୁଇସିଲ୍ ମାରୁଛନ୍ତି। ଆହୁରି ଆହୁରି କେତେ ଫଟୋ ଅଛି, ବହୁତ ଫଟୋ ଅଛି, ହେଲେ ସବୁ ନଷ୍ଟ ହେଇଯାଇଛି। ଏଇ ଫଟୋକୁ ଦେଖନ୍ତୁ, ଏଇ ଫଟୋ ଆପଣ ଭଲରେ ଦେଖନ୍ତୁ। ଆଙ୍କୁ ଆପଣ ଟିଭିରେ ଦେଖିଥିବେ, ପୁରୁଣା ଫିଲ୍ମ ମା ପରି କିଏ ହବ। ଇଏ ହେଉଛନ୍ତି ଆମ ମାଉସୀ, ଆମ ମାଆଙ୍କ ଭଉଣୀ। ସେ ଆଉ ନାହାନ୍ତି। ତାଙ୍କର ଆହୁରି ଫଟୋ ଅଛି। ଏ ରୁହ ବେଟା। ଏଇଠି ଦେଖନ୍ତୁ, ଏଇଠି ଭାଇ ଠିଆ ହେଇଛନ୍ତି। ଏଇଠି ଭାଇ, ଆମ ମୋ ଦିଅର ଏ ସାଇଡ଼୍ରେ ଅଛନ୍ତି, ଠିଆ ହେଇଛନ୍ତି। ଏ ସାଇକେଲ ଯେଉଁ ଚଲାଉଛନ୍ତି, ଭାଇଙ୍କର ସାଇକେଲଟା ଏବେ ବି ସେ ସାଇକେଲ ଅଛି, ଆପଣମାନଙ୍କୁ ଦେଖେଇଦେବି। କଫି କଲର୍ଟା ମା କୁହନ୍ତି, ମାନେ କଫି କଲର୍ଟା ଏଇଟା। ଏଇ ସାଇକେଲଟା ଭଲକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଇ ସାଇକେଲ ଏବେ ବି ଅଛି ଭାଇଙ୍କର, ମୋ ପୁଅ ଚଲାଉଛି ସେଇ ସାଇକେଲ।
ହଁ, ମୁଁ ଚଲେଇବି ଏଇଠିକି।
ମାନେ ତାଙ୍କର ସବୁ ଛୋଟବେଳର ଜିନିଷ ସବୁ ଅଛି। ତାଙ୍କ ଏକୋଇଶିଆରେ ଯେମିତି ମିଳେ, ଯେଉଁ ଥାଳି ତାଟିଆ ସବୁ ମିଳେ, ସେଇ ଏବେ ବି ଆମେ ସେଇ ଥାଳି ତାଟିଆରେ ହିଁ ଖାଉଛୁ। ଆମ ପୁଅ ଏଇଠି ଆସିକି କ'ଣ କରୁଛି ଦେଖନ୍ତୁ। ଏ କିଏ କହିଲ ବେଟା? ତମେ ତ ଚିହ୍ନିନ।
ଫଟୋ ଛିଣ୍ଡିଗଲ।
ଫଟୋ ଛିଣ୍ଡେଇନି।
ହେ ହେ ହେ, ଯାଇ ଛିଣ୍ଡିଦେଲ।
ସେ ରଖ ଏଟା।
କୋଉଠୁ ଆସିଲା?
କୋଉଠୁ ଆସିଲା ଆଉ ଦେଖଉଛି।
ହଁ।
ଏଇଠି ଭାଇ ଅଛନ୍ତି, ଦେଖନ୍ତୁ ଭାଇ, ତାଙ୍କ କଲେଜ ଫଟୋ। ଆଉ ମୋ ଶାଶୁକୁ ଦେଖନ୍ତୁ। ମୋ ଶାଶୁ ପୁରା ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ମୋ ଶାଶୁ ସେତେବେଳେ କେତେ ପତଳା ଥିଲେ। ଆହୁରି ଫଟୋ ଅଛି, ଆଉ କେତେବେଳେ ଦେଖେଇବି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ କି ତ ଚାଲନ୍ତୁ ଯିବା, ଆଈଙ୍କୁ ଛାଡ଼ିକି ଆସିବା।
ରେଡି ହେଇକି ରହିଛନ୍ତି। ବହୁତ ଖୁସି ଆଉ ତମେ ଆଉ ବହୁତ ଖୁସି ଆଉ।
ଆଉ କଣ?
ଧର।
ଆଇ ତ ପଳେଇଲେ, ଆପଣ ଦେଖିଲେ, ଆଉ କେବେ ଆସିବେ? ତ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।